କରଣ ଫୁଲ ଖାସ ଖାସ ମୋହରି ପାଇଁ ଏଇ ରଙ୍ଗମଞ୍ଚ ହୀରା ନୀଳ ମୋତି ମାଣିକ୍ୟରେ ସୁସଜ୍ଜିତ ହୋଇଛି। ଏଇଟା କେବଳ ସମ୍ଭବ ହୋଇଛି ମୋର ସେନାପତି ବୁଦ୍ଧିମନ୍ତ ପାଇଁ। ଧନ୍ୟ ଧନ୍ୟ ବୁଦ୍ଧିମନ୍ତ, ଧନ୍ୟ ତୁମର ବିବେକ। ଆରେ ହଁ ତ, ମୁଁ ଗତକାଲି ଗୋଟିଏ ଅଦ୍ଭୁତ ସ୍ୱପ୍ନ ଦେଖିଛି, ଯେଉଁ ସ୍ୱପ୍ନର ବୃତ୍ତାନ୍ତଟା ଶୁଣିବା ପାଇଁ ମୋ ପାଖରେ କେହି ନାହାନ୍ତି। ଅଛି ମୋର ସେନାପତି ବୁଦ୍ଧିମନ୍ତ, ତାକୁ ଡାକିକି ମୋ ସ୍ୱପ୍ନର ସମସ୍ତ ବୃତ୍ତାନ୍ତଟା ଶୁଣେଇବି। ଆରେ ବୁଦ୍ଧିମନ୍ତ, ଆସ ଆସ ବୁଦ୍ଧିମନ୍ତ, ଆସ ବୁଦ୍ଧିମନ୍ତ।
I am Kunda Reddy from Kalahandi.
ଆରେ ହେ, ମୁଁ ଆସିଲି କୋଉଠି, ହେଲେ ମୁଁ ଯିବି କୋଉଠି? ମୁଁ ଆସିଛି ଏଇଠି, ଯିବି ମୁଁ ସେଇଠି, କିନ୍ତୁ ବହୁତ ରାଗି, ସମୟ ସମୟରେ ରାଗି ଯାଆନ୍ତି। ଯେତେବେଳେ ଛୋଟ ଛୋଟ ଛୁଆ କାନ୍ଦେ, ତା ମା କହେ, ଆରେ ବାପ ଧନ ଶୋଇବ, ନଚେତ୍ ଗରମ ଆସିଯିବ। ସେ ଛୁଆ ଭୟରେ କମ୍ପି ଉଠି ଚୁପଚାପ ତା ମା କୋଳରେ ଶୋଇ ପଡ଼େ। ସେମିତି ଭୟ ଖାଆନ୍ତି ମୋ ଦୈତ୍ୟରାଜକୁ, କିନ୍ତୁ ସମୟ ଯାଇଥିବ ମୋ ଦୈତ୍ୟରାଜ ପାଖକୁ ଯାଏ।
ଏଇ ତ ଆମ ଦୈତ୍ୟରାଜ। ଆଉ ବାପରେ, ଏତେ ରାଗ! ଜୁହାର ଦୈତ୍ୟରାଜ।
ବୁଦ୍ଧିମନ୍ତ, ଆସିବାର ଏତେ ବିଳମ୍ବ କାହିଁକି? ବୁଦ୍ଧିମନ୍ତ,
ଗୋଟିଏ ନରକୁ ଜୀବନ୍ତରେ ମାରିଦେଇ
ଗୋଟିଏ ନରକୁ ଜୀବନ୍ତରେ ମାରିଦେଲି, ତାପରେ
ତା ମାଂସ ଖାଇନି।
ଆରେ ବାପରେ, ତା ମାଂସଟା ଖାଇନୁ, ତାହେଲେ କଣ କଲୁ କୁହ?
ତା ରକ୍ତ ପିଇନି।
ତା ରକ୍ତ ବି ପିଇନୁ?
କିନ୍ତୁ ଦୈତ୍ୟରାଜ, ସେଇଟା ଟିକେ ଖାଇ ଦେଇଛି।
କୁହ କୁହ କୁହ। ସେଇଟା ମାନେ?
ସେଇଟା ମାନେ କଲଜା ପିସ୍ଟା।
କଳିଜା ପିସ୍ଟା। ଭଲ କରିଛୁ, ଭଲ କରିଛୁ ବୁଦ୍ଧିମନ୍ତ, ଭଲ କରିଛୁ।
ହେଲେ ଦୈତ୍ୟରାଜ,
କୁହ।
ମତେ ଏତେ ଶୀଘ୍ର ଡକାଇଲେ କଣ ପାଇଁ ଦୈତ୍ୟରାଜ?
ବୁଦ୍ଧିମନ୍ତ, ମୁଁ ଗତକାଲି ଗୋଟିଏ ଅଦ୍ଭୁତ ସ୍ୱପ୍ନ ଦେଖିଛି ବୁଦ୍ଧିମନ୍ତ।
ଦୈତ୍ୟରାଜ, ଅପୂର୍ବ ସ୍ୱପ୍ନ?
ହଁ ବୁଦ୍ଧିମନ୍ତ।
କଣ ସ୍ୱପ୍ନ ଦୈତ୍ୟରାଜ?
ସ୍ୱପ୍ନ କଥା କହନା ବୁଦ୍ଧିମନ୍ତ।
କଣ ହୋଇଛି ଦୈତ୍ୟରାଜ?
ଏଇ ଦେଖ ସରଯୂ ନଦୀ, ୟାର ଆର ପଟରେ ଏକ ସୁନ୍ଦରୀ ରୂପସୀଟିଏ ମତେ ଆଲିଙ୍ଗନ କରି ଡାକି କହୁଛି, ଆସ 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 ଦୈତ୍ୟରାଜ ଆସ।
ତାପରେ କଣ ହେଲା ଦୈତ୍ୟରାଜ?
ତାପରେ ସ୍ୱପ୍ନଟା ହଠାତ୍ ଭାଙ୍ଗିଗଲା। ତାପରେ ଦେଖିଲି ସେଇଠି କେହି ନାହାନ୍ତି, ସେଇଟା କେବଳ ଗୋଟିଏ ସ୍ୱପ୍ନ। ହେଲା ବୁଦ୍ଧିମନ୍ତ, ସେଇ ସ୍ୱପ୍ନରେ ଦେଖିଥିବା ରୂପସୀ ଲଳନାଟାକୁ ମୋର ଏଇ ହାତ ମୁଠାକୁ ନ ଆଣିବା ପର୍ଯ୍ୟନ୍ତ
କହୁଛ ଦୈତ୍ୟରାଜ?
ମୋ ମନଟା ଶାନ୍ତି ହବ ନାହିଁ ବୁଦ୍ଧିମନ୍ତ, ଶାନ୍ତି ହବ ନାହିଁ।
ତାହେଲେ ଉପାୟ କଣ ଅଛି ଦୈତ୍ୟରାଜ?
ସେଇଥିପାଇଁ ଯିବାକୁ ହେବ ଦିଗ୍ବିଜୟ ଅର୍ଥ। ବୁଦ୍ଧିମନ୍ତ,
ଆପଣଙ୍କ ନାମ ଶୁଣିଲେ ପ୍ରଜାବାସୀ ଥରି ଯାଆନ୍ତି ଦୈତ୍ୟରାଜ।
ଠିକ କହିଛ ବୁଦ୍ଧିମନ୍ତ, ଠିକ କହିଛ।
କିନ୍ତୁ ଏ ପ୍ରଜାବାସୀକୁ ଆପଣଙ୍କ ପରିଚୟ ନ ଦେଇ ଯିବେ କେମିତି ଦୈତ୍ୟରାଜ?
କୁହ। ମୋ ପରିଚୟ?
ହଁ ଦୈତ୍ୟରାଜ।
ତାହେଲେ ଏ ପ୍ରଜାବାସୀ କଣ ମୋ ପରିଚୟ ଶୁଣିବା ପାଇଁ ଇଚ୍ଛୁକ ତ ବୁଦ୍ଧିମନ୍ତ?
ହଁ,
ତାହେଲେ କହୁଛି।
କୁହନ୍ତୁ ଦୈତ୍ୟରାଜ।
ବୀରପାଳଙ୍କ ନନ୍ଦନ, ବୀରପାଳଙ୍କ ନନ୍ଦନ, ବାହୁବଳ ନେଇ ଅଛି ସେ ବଞ୍ଚ, ବାହୁବଳ ନେଇ ଅଛି ସେ ବଞ୍ଚ, ସୁରକ୍ଷିତ ବୀର ପଣ। ବୀରପାଳଙ୍କ ନନ୍ଦନ। ବୁଦ୍ଧିମନ୍ତ, ବାହୁବଳ ନେଇ ଅଛି ସେ ବଞ୍ଚ, ଏ ରାଜ୍ୟ ରାଜ ସମ୍ପଦ କରିଛି ଗୌରବ ବିପଦ ରଠବ, କରିଛି ଗୌରବ ବିପଦ ରଠବ, ମନେ କେବେ ନ
ଦୈତ୍ୟରାଜ, ଠିକ କହୁଛ ଦୈତ୍ୟରାଜ।
ବିଜୟ ଅର୍ଥେ। ସେଇଥିପାଇଁ ତୁମକୁ ସୈନ୍ୟ ସାମନ୍ତ ସହ୍ୟ କରିବାକୁ ହବ।
ତେବେ ମୁଁ ଯାଉଛି ଦୈତ୍ୟରାଜ, ସୈନ୍ୟ ସାମନ୍ତ ସଜ୍ଜ କରିକି ନେଇକି ଆଣୁଛି।
ଯାଅ ଯାଅ ବୁଦ୍ଧିମନ୍ତ, ଯାଅ।
ଠିକ ଅଛି ଦୈତ୍ୟରାଜ।
ଠାକୁରେ, ଆପଣଙ୍କର ଅପାର କରୁଣା ଲାଭ କରି ଶିଶୁ କନ୍ୟା ରତ୍ନ ଏକ ପ୍ରସବିଲେ ରାଣୀ। ଏଣୁ ଆପଣଙ୍କ ପାଦ ପଦ୍ମେ କୋଟି କୋଟି ଶରଣ ଠାକୁରେ, ଆପଣଙ୍କ ପାଦ ପଦ୍ମେ କୋଟି କୋଟି ଶରଣ। ହେଲେ ଏଇ ସୁସମ୍ବାଦଟା ଏଇ ରାଜ୍ୟବାସୀଙ୍କୁ ଜଣେଇବି କେମିତି? ପୁଣି ରହିଗଲା ଝିଅର ନାମକରଣ। ନାମକରଣ ନିମିତ୍ତାର୍ଥେ କୁଳଗୁରୁ ଶକ୍ତି ଋଷିଙ୍କ ନିତାନ୍ତ ଆବଶ୍ୟକ। ଏଣୁ ଚଞ୍ଚଲେ ଡକେଇବି ଦ୍ୱାରପାଳକୁ, ପଠେଇବି ଶକ୍ତି ଋଷିଙ୍କ ମଠକୁ। କେ ଅଛରେ ଦ୍ୱାରପାଳ? ଦ୍ୱାରପାଳ!
ବାଜିଗଲା ରେ, ବାଜିଗଲା ରେ, ଦେବରୀ କାନେ କିଏ ଡାକ ଦେଲା ନ ଦୂତ ଭରି। ବାଇତରାଣୀ ଦେଉଥିଲି ଡାକ ଶୁଣି ଦିଲ୍ଲୀ ଗଲି ଚମକି କରି ବେଶୀ ବାଜିଗଲା ରେ, ବାଜିଗଲା ରେ, ଦେବରୀ କାନେ କିଏ ଡାକ ଦେଲା ନ ଦୂତ ଭରି। ବଡ଼ା ହରବତୀ ଆସିଛ ଧାଇ ହେଇ ଗଲି ନ ମୁଇଁ ଧଇଁ ସଇଁ, ସାରା ଆଖି ଝମରା ନାଇଁ ଗଳି ପଡ଼ି ଆସିଛ ରେ ଭାଇ। ପାଲି ବାଜେ ଚୁମା ମୋର ମାଇକେ ଚମକି ରଖିଥିଲା ଦେନାକେ ଧରି। ବାଜିଗଲା ରେ, ବାଜିଗଲା ରେ, ଡେବରି କାନେ କିଏ ଡାକ ଦେଲା ନ ଦୂତ ଭରି। ଏଦିନ ଛନା ଖେଲେ କେବେ ଘରେ ହାୟ କରି ନାଇଁ ନ ଥରେ, ଡାକ ଶୁଣି କରି ସୋରେ ସୋରେ ପଲେ ଆସୁଛେ କେତେ ହରବାରେ। ଏକ ପେଟେ ଗାଡ଼ି କରି ଚୋକ ଚୋକ
ଉଠ ଉଠ ଦ୍ୱାରପାଳ, ବୁଢ଼ାଟିଏ ହୋଇଥାଅ।
କି ଆଦେଶ ପାତାଳ ମଣ୍ଡଳ, ଆପଣଙ୍କ ଆଦେଶରେ ଆସିଅଛି ଦୌଡ଼ି।
ଦ୍ୱାରପାଳ, ଶିଶୁକନ୍ୟା ରତ୍ନ ଏକ ପ୍ରସବିଲେ ରାଣୀ।
ମହାରାଜ। ହଁ ମହାରାଜ।
ଝିଅର ନାମକରଣ ନିମିତ୍ତାର୍ଥେ କୁଳ ଗୁରୁ ଶକ୍ତି ଋଷିଙ୍କ ନିତାନ୍ତ ଆବଶ୍ୟକ। ଏଣୁ ଚଞ୍ଚଲେ ଯାଇ ସାଦର ନିମନ୍ତ୍ରଣ କରି ନେଇ ଆସ ଏଇ ମମ ପାତାଳ ପୁରୀକୁ।
ତବ ଆଦେଶ ଶିରଧାର୍ଯ୍ୟ ମହାରାଜ।
ଯାଅ ଯାଅ ଦ୍ୱାରପାଳ।
ବର୍ତ୍ତମାନ ବ୍ରହ୍ମ ମୁହୂର୍ତ୍ତ, ସ୍ନାନ କର୍ମ ସାରି ହରିନାମ କୀର୍ତ୍ତନ କରି ବାହୁଡ଼ିବି ଆଶ୍ରମକୁ ମୋର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାନର କେତନ ବାନା ଉଡ଼େ ଫର ଫର, ନାନା କ୍ଲେଶ ଅକ୍ଲେଶରୁ ପ୍ରଭୁ ପାରି କର, ପ୍ରଭୁ ପାରି କର। ଆରେ, କିଏ ଜଣେ କ୍ଷିପ୍ରଗତି ଦୌଡ଼ି ଆସେ ପାଶକୁ ମୋହର, ଟିକେ ଅପେକ୍ଷା କରେ।
ପ୍ରଣାମ ଶ୍ରେଷ୍ଠ।
ଆୟୁଷ୍ମାନ ଭବ। ଉଠ ଉଠ ଦୂତ।
ପାତାଳ ମଣ୍ଡଳ ନୃପତିଙ୍କ ଘରେ ଜନ୍ମିଛି କନ୍ୟା ଏକ ଶୁଭ ବେଲାରେ, ନାମକରଣଟି କରିବେ ଆପଣ, ତେଣୁ ସଜ ହୋଇ ଯିବା ତାଙ୍କ ପୁରେ।
ତେବେ ଠିକ ଅଛି ଦୂତ।
ତାହେଲେ ଯିବା।
ଅନେକ ସମୟ ବିତିଗଲା ପରେ ମଧ୍ୟ ଏ ପର୍ଯ୍ୟନ୍ତ ଫେରିଲେନି ଦ୍ୱାରପାଳ। କଣ କରିବି? ନା ନା, ବ୍ୟସ୍ତ ହବାର କୌଣସି କାରଣ ନାହିଁ। ଏଇଠି କିଛିଟା ସମୟ ଅପେକ୍ଷା କରିକି ଦେଖେ। ଆସନ୍ତୁ ମୁନୀନ୍ଦ୍ର, ଆପଣଙ୍କୁ ମୋରି ରାଜ୍ୟରେ ସ୍ୱାଗତ ଅଛି। ଆସନ୍ତୁ ଆସନ୍ତୁ। ମମ ଭୂମିଷ୍ଠ ପ୍ରଣାମ ଘେନା କରନ୍ତୁ ଗୁରୁଦେବ।
ଦୀର୍ଘାୟୁ ଭବ, ଧନ ଧାନ୍ୟରେ ପରିପୂର୍ଣ୍ଣ ହେଉ। ଉଠ ଉଠ ରାଜା।
ମୁନୀନ୍ଦ୍ର, ଶିଶୁକନ୍ୟା ରତ୍ନ ଏକ ପ୍ରସବିଲେ ରାଣୀ।
ରାଜା,
ଝିଅର ନାମକରଣ ନିମିତ୍ତାର୍ଥେ ଆପଣଙ୍କୁ ସାଦର ନିମନ୍ତ୍ରଣ। ଆସନେ ଅଳଙ୍କୃତ ହୁଅନ୍ତୁ, ଡକାଉଛି ନବଜାତ ଶିଶୁକନ୍ୟା ସହିତ ସୌଦାମିନୀକୁ।
ତେବେ ଠିକ ଅଛି ରାଜା।
ଦ୍ୱାରପାଳ, ଚଞ୍ଚଳେ ଯାଇ ସାଦରେ ପାଛୋଟି ନେଇ ଆସ ନବଜାତ ଶିଶୁକନ୍ୟା ସହିତ ସୌଦାମିନୀକୁ।
ମହାରାଜ, ତାହେଲେ ଠିକ ଅଛି ମହାରାଜ।
ଯାଅ ଯାଅ ଦ୍ୱାରପାଳ।
ରାଜା,
ମୁନୀନ୍ଦ୍ର,
ତାହେଲେ 21 ନାମକରଣ ଆରମ୍ଭ କରୁଛି।
ଯଥା ଆଜ୍ଞା ଗୁରୁଦେବ।
ॐ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାत्। ॐ ବ୍ରହ୍ମା ବିଷ୍ଣୁବେ ନମଃ। ॐ ବ୍ରହ୍ମା ବିଷ୍ଣୁବେ ନମଃ। ॐ ସତ୍ୟନାରାୟଣାୟ ନମଃ। ॐ ସତ୍ୟନାରାୟଣାୟ ନମଃ। ॐ ଶାନ୍ତି ଶାନ୍ତି ଶାନ୍ତି। ॐ ଶାନ୍ତି।
ଓ କି ସୌନ୍ଦର୍ଯ୍ୟ, ଅପୂର୍ବ ସ୍ୱର୍ଗ ସଚତୁଲ୍ୟ ବାଲ୍ୟକାଳ ଦିଶେ। ସାମୁଦ୍ରିକ ବିଦ୍ୟା ବଲେ ସୁଚିତ୍ରା ନାମକୁ ହୋଇଛି ଭର୍ଜନ।
ତାହେଲେ ମୋ ଝିଅର ନାମ ସୁଚିତ୍ରା ରହିବ ଗୁରୁଦେବ?
ହଁ ରାଜା, ଝିଅର ନାମ ସୁଚିତ୍ରା ହିଁ ରହିଲା।
ଶୁଣିପାରିଛ, ଶୁଣିପାରିଛ ସୌଦାମିନୀ? ଆରେ ଝିଅର ରୂପଟା ଯେମିତି, ନାମଟା ମଧ୍ୟ ଠିକ ସେହିପରି ନିରୂପଣ କଲେ ଗୁରୁଦେବ। ଆଜିଠୁ ଆମ ଝିଅର ନାମ ରହିଲା ସୁଚିତ୍ରା।
ହଁ ସ୍ୱାମୀ।
ରାଜା,
ମୁନୀନ୍ଦ୍ର,
କଥା ଏକ ମନ ଦେଇ ଶୁଣ।
କହନ୍ତୁ ଗୁରୁଦେବ।
ଝିଅ ଯେବେ ଯୌନ ନବୀନ ବୟସର ହେବ, ବିଦ୍ୟା ଶିକ୍ଷା ଅର୍ଥେ ମୋହରି ଆଶ୍ରମକୁ ଦେବ ପହଞ୍ଚାଇ।
ହଁ ହେ ଗୁରୁଦେବ, ଏ ଯଦି ନିୟତିର ନିୟମ, ମୁଁ ବା କାହିଁକି ଅବଜ୍ଞା କରିବି?
ରାଜା,
ଝିଅଟା ମୋର ଯୋଉଦିନ ନବୀନ ବୟସର ହବ, ମାନେ ଯୁବା ବୟସର ଯୋଉଦିନ ହବ, ଆପଣଙ୍କର ମଠସ୍ଥଳୀକୁ ଅର୍ଥାତ୍ ମର୍ତ୍ତ୍ୟପୁରକୁ ଦେବି ପହଞ୍ଚେଇ।
ତାହେଲେ ମୁଁ ଯାଉଛି ରାଜା।
ବର୍ତ୍ତମାନ ଆପଣ ପ୍ରସ୍ଥାନ କରନ୍ତୁ ଗୁରୁଦେବ।